ଷ୍ଟାର୍ଟ।
ଆମେ ତିଆରି କରିବା ଗୋଆନ୍ ପ୍ରନ୍ କରି, ଠିକ୍ ଅଛି। ଆମେ ପ୍ରଥମେ ସ୍ପାଇସେସ୍ ଉପରେ ଜାଣିବା। ଏଇଟା ହେଉଛି ଆମର ସଲ୍ଟ, ଏଇଟା ହେଉଛି ଆମର coriander seed, cumin seed, clove, ବାକି ଏଇଟା tamarind, curry leaves, tomato chop, ginger chop, onion chop, turmeric powder, red chilli powder, slice red chilli, ginger garlic paste, coconut grate, sugar. ଠିକ୍ ଅଛି। ବାକି ଆମେ ତ ପ୍ରନ୍ ନେଇଛେ, ଆମେ ବନେଇବା କ'ଣ? ଗୋଆନ୍ ପ୍ରନ୍ କରି। ଠିକ୍ ଅଛି। ପ୍ରଥମେ ଆମେ ଅନ୍ କରିବା ଗ୍ୟାସ୍କୁ। ପ୍ରଥମେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଅଏଲ୍ ଦେବା, ଠିକ୍ ଅଛି। ଅଏଲ୍ ଟିକେ ହିଟ୍ ହେଲା ପରେ ଆମେ ତାକୁ ଆଡ଼୍ କରିବା ଜିଞ୍ଜର ଚପ୍, ଠିକ୍ ଅଛି। ତାପରେ ଆମେ ଆଡ଼୍ କରିବା ଓନିଅନ୍ ଚପ୍। ଏବଂ ଆମେ ଏଥିରେ ଆଡ଼୍ କରିବା ଦୁଇ ଚାରୋଟି କରି ଲିଭ୍ସ। ଫ୍ଲେମ୍କୁ ଆମେ ବେଶୀ ହାଇ କରିବାନି, କାହିଁକିନା ଦୁଇ ଚାରୋଟି କ୍ଲୋଭ୍ ବି ଆଡ଼୍ କରିବା। ଠିକ୍ ଅଛି। ଆମର ଏଥିରେ କିଛି ଆଡ଼୍ କରିବା ଜିଞ୍ଜର ଗାର୍ଲିକ ପେଷ୍ଟ। ଅଳ୍ପ କିଛି ପାଣି ଦେବା। ତାପରେ ଆମେ ଆଡ଼୍ କରିବା ଟମାଟୋ ଚପ୍। ଏଇଟା ଆମେ ଧୀରେ ଧୀରେ ହେବା ଭିତରେ ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା କୋକୋନଟ୍ ଗ୍ରେଟ୍।
ମୁହଁଟାକୁ ଦେଖଉନୁ, ସେ କହୁଛନ୍ତି।
କୋକୋନଟ୍ ଗ୍ରେଟ୍, କ୍ୟୁମିନ୍ ସିଡ୍, ବାକି ଆମର କୋରିଏଣ୍ଡର ସିଡ୍, ହାଲକା କ୍ଲୋଭ୍, ଏଇଟା ଆମେ ମିକ୍ସ କରିକିରି ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ଠିକ୍ ଅଛି। ଏ ପେଷ୍ଟରୁ କିଛି ଆଡ଼୍ କରିବା। ଏଥିରେ ଆମେ ହାଲକା ଆଡ଼୍ କରିବା ଟର୍ମରିକ୍ ପାଉଡ଼ର ଏବଂ ରେଡ୍ ଚିଲି ପାଉଡ଼ର ଟିକେ ଦେବା, ହାଲକା ରେଡ଼ିସ୍ କଲର୍ ଆସିବା ପାଇଁ ଜଷ୍ଟ। ସ୍ୱାଦ ଅନୁଯାୟୀ ଲୁଣ ଆମେ ୟୁଜ୍ କରିବା ଏଥିରେ। ଆମେ ଏଥିରେ ଆଡ଼୍ କରିଦେବା, ପାଣି ଆଡ଼୍ କରିଦେବା। ଆକୁ ଆମେ 15ରୁ 20 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବଂ ଆମେ ଏଥିରେ ଆଡ଼୍ କରିବା ପ୍ରନ୍। ଏଥିରେ ଆମେ ଆଡ଼୍ କରିବା ତେନ୍ତୁଳି, ଯେଉଁ ଆମର ଗ୍ରାଇଣ୍ଡ ହେଇ ବାହାରିଛି ତା ରସଟେ, ତେନ୍ତୁଳି ରସ କିଛି ଆଡ଼୍ କରିବା।
ଏବଂ ଆମେ ଏଥିରେ ଆଡ଼୍ କରିବା କୋକୋନଟ୍ କ୍ରିମ୍। ତାକୁ 2-4 ମିନିଟ୍ ଭଲସେ ବଏଲ୍ କରିଦେବା। ତାପରେ ଆମର ପ୍ରିପାରେସନ୍ ହେଇଯିବ ଗୋଆନ୍ ପ୍ରନ୍ କରି। ଆମର ପ୍ରସ୍ତୁତ ହେଇଗଲା ଗୋଆନ୍ ପ୍ରନ୍ କରି। ଠିକ୍ ଅଛି, ଆକୁ ଆମେ ଗୋଟେ ଡିସ୍କୁ ଖାଲି କରିବା। ଏଥିରେ ଆମେ ହାଲକା ଟିକେ ଫ୍ରେଶ୍ କ୍ରିମ୍ ଟିକେ ଆଡ଼୍ କରିବା। ଏବଂ ଦୁଇ ଚାରୋଟି ସ୍ଲାଇସ୍। ଏଇଟା ଆମର ପ୍ରସ୍ତୁତ ହେଇଗଲା ଗୋଆନ୍ ପ୍ରନ୍ କରି। ଠିକ୍ ଅଛି, ମୁଁ ହୋଟେଲ ମହାବୀର ସେରାଟନର ସେଫ୍ ଏବଂ ମୋର ସହକର୍ମୀ। ଆଜି ପ୍ରସ୍ତୁତ ହେଇଛି ଗୋଆନ୍ ପ୍ରନ୍ କରି। ରହୁଛି, ନମସ୍କାର।
ସେଭ୍ କର।